Hello dears, welcome to DM Smart Education. Dears, DM Smart ଏଜୁକେସନରେ ଆଜି ଆମେ ଦେଖିବା କାର୍ବନ ଏବଂ ତାହାର ଯୌଗିକ। କାର୍ବନ ଏବଂ ଏହାର ଯୌଗିକ ବିଷୟର ଆମେ ଦେଖିବା ହାଇଡ୍ରୋଜେନ, ନାଇଟ୍ରୋଜେନ ଏବଂ ଅକ୍ସିଜେନ। ହାଇଡ୍ରୋଜେନ ଅଣୁର ଗଠନ, ନାଇଟ୍ରୋଜେନ ଅଣୁର ଗଠନ ଏବଂ ଅକ୍ସିଜେନ ଅଣୁର ଗଠନ। ଏଇ ତିନୋଟି ଅଣୁର ଗଠନ କିପରି ହେଉଛି? ଅର୍ଥାତ କାର୍ବନ ଯେଭଳି କାର୍ବନ କାର୍ବନ ସହିତ ଯେମିତି ସହସଂଯୋଜ୍ୟ ବନ୍ଧ ଦ୍ୱାରା ଯୌଗିକ ଗଠନ କରେ, ଅର୍ଥାତ ଦୁଇଟି ଇଲେକ୍ଟ୍ରନର ସହଭାଜନ ଫଳରେ କାର୍ବନ କାର୍ବନ ଭିତରେ ବନ୍ଧ ଗଠନ ହୁଏ, ଠିକ୍ କାର୍ବନ ବନ୍ଧର ଠିକ୍ ଜେରକ୍ସ କପି, ଅର୍ଥାତ କାର୍ବନର ଜେରକ୍ସ କପି, ଅର୍ଥାତ କାର୍ବନ ଯେଉଁ ସହସଂଯୋଜ୍ୟ ବନ୍ଧ କରେ ତାର ଠିକ୍ ସେଇଭଳିଆ ବନ୍ଧ ତୁମର ହାଇଡ୍ରୋଜେନ ଅଣୁ, ନାଇଟ୍ରୋଜେନ ଅଣୁ, ଅକ୍ସିଜେନ ଅଣୁରେ ଥାଏ। ଅର୍ଥାତ ହାଇଡ୍ରୋଜେନ ସେଇଭଳିଆ ବନ୍ଧ ସୃଷ୍ଟି କରେ, ନାଇଟ୍ରୋଜେନ ସେଇଭଳିଆ ବନ୍ଧ ସୃଷ୍ଟି କରେ, ଅକ୍ସିଜେନ ସେଇଭଳିଆ ବନ୍ଧ ସୃଷ୍ଟି କରେ। କେମିତି ହାଇଡ୍ରୋଜେନ ଅଣୁ, ନାଇଟ୍ରୋଜେନ ଅଣୁ, ଅକ୍ସିଜେନ ଅଣୁର ଗଠନ, ତା ବିଷୟରେ ଡିଟେଲ୍ସ ମୁଁ ତୁମମାନଙ୍କୁ କହିବି। ଦେଖ, ଆମେ ଯଦି ହାଇଡ୍ରୋଜେନ କଥା ଦେଖିବା, ହାଇଡ୍ରୋଜେନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଥାଏ? ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଗୋଟିଏ ମାତ୍ର ଇଲେକ୍ଟ୍ରନ ରହିଥାଏ, ଗୋଟିଏ ଇଲେକ୍ଟ୍ରନ। ନାଇଟ୍ରୋଜେନ କଥା ଯଦି ଦେଖିବା, ନାଇଟ୍ରୋଜେନ ହେଉଛି 7, ତାର ପରମାଣୁ କ୍ରମାଙ୍କ 7। ତାର ବାହ୍ୟତମ ପ୍ରଥମ କକ୍ଷରେ 2ଟା, ବାହ୍ୟତମ କକ୍ଷରେ ତୁମର ରହିଥାଏ 5ଟା ଇଲେକ୍ଟ୍ରନ। ଯଦି ଆମେ ଅକ୍ସିଜେନ କଥା ଦେଖିବା, ଦେଖ, ଅକ୍ସିଜେନର ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ, ପ୍ରଥମ କକ୍ଷରେ 2ଟା ଇଲେକ୍ଟ୍ରନ, ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ। ଦେଖ, ହାଇଡ୍ରୋଜେନର ନିୟରେଷ୍ଟ କକ୍ଷର ସଂରଚନା ପାଇବା ପାଇଁ ହେଲେ ଆଉ ଗୋଟିଏ ଇଲେକ୍ଟ୍ରନ ହେଇଗଲେ ପ୍ରଥମ କକ୍ଷ ପୂର୍ଣ୍ଣ ହେଇଯିବ। ଆଉ ଗୋଟିଏ ମାତ୍ର ଇଲେକ୍ଟ୍ରନ ହାଇଡ୍ରୋଜେନ ଦରକାର। ହାଇଡ୍ରୋଜେନର କେତେଟା ଇଲେକ୍ଟ୍ରନ ଦରକାର? ଆର ଦରକାର ଆଉ ଗୋଟିଏ ଇଲେକ୍ଟ୍ରନ। ଗୋଟିଏ ଇଲେକ୍ଟ୍ରନ ଯଦି ପ୍ଲସ୍ ହେଇଯିବ ସାଥିରେ ଆସିକି, ତାହେଲେ କ'ଣ ହେବ ନା ଏଇ କକ୍ଷଟା ପୂର୍ଣ୍ଣ ହେଇଯିବ। 2ଟା ଇଲେକ୍ଟ୍ରନ ହେଇଯିବ, ପୂର୍ଣ୍ଣ ହେଇଯିବ, ଏଟା ହିଲିୟମରେ ପରିଣତ ହେଇଯିବ। ବୁଝିହେଉଛି ନା ବୁଝୁନି? ନାଇଟ୍ରୋଜେନର ଅଛି ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ? ନାଇଟ୍ରୋଜେନର ବାହ୍ୟତମ କକ୍ଷରେ ତୁମର ଅଛି 5ଟା ଇଲେକ୍ଟ୍ରନ। ଆର ଆଉ ଦରକାର କେତେଟା ନା ଏଇ କକ୍ଷଟା ପୂର୍ଣ୍ଣ ହେବା ପାଇଁ 8ଟା ଇଲେକ୍ଟ୍ରନ ଦରକାର। ତେଣୁ 5ଟା ଅଛି, ଆଉ 3ଟା ଆର ଦରକାର। ଆର ଦରକାର ଆଉ କେତେଟା? 3ଟା ଇଲେକ୍ଟ୍ରନ। ଦେଖ, ଅକ୍ସିଜେନର କେତେଟା ଦରକାର? ଅକ୍ସିଜେନର ଅଛି 6ଟା, ଆଉ ଦରକାର କେତେଟା ନା 2ଟା। ତେଣୁ ଇଏ କ'ଣ କରିବ? ଦେଖ, ହାଇଡ୍ରୋଜେନ କ'ଣ କରିବ? ଏଇ ଗୋଟାକ ଇଲେକ୍ଟ୍ରନକୁ ଅନ୍ୟ କାହାର ଗୋଟେ ଇଲେକ୍ଟ୍ରନ ସହିତ ସହଭାଜନ କରିବ। ଅର୍ଥାତ ସେଇ ହାଇଡ୍ରୋଜେନର ଆଉ ଏକ ଇଲେକ୍ଟ୍ରନ ସହିତ କ'ଣ କରିବ ନା ସହଭାଜନ କରିବ, ପେୟାର ହେବ, ବନ୍ଧ ଗଠନ କରିବ। ନାଇଟ୍ରୋଜେନର ଅଛି କେତେଟା ଇଲେକ୍ଟ୍ରନ ନା ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ, ଦରକାର କେତେଟା ନା 3ଟା। ତେଣୁ ନାଇଟ୍ରୋଜେନ କ'ଣ କରିବ? ତାର ଯେକୌଣସି 3ଟା ଇଲେକ୍ଟ୍ରନକୁ ଅନ୍ୟ ଏକ ନାଇଟ୍ରୋଜେନ, ଆଉ ଏକ ନାଇଟ୍ରୋଜେନ ପରମାଣୁର ବାହ୍ୟତମ କକ୍ଷରେ ଥିବା 3ଟା ଇଲେକ୍ଟ୍ରନ ସହିତ ସହସଂଯୋଜ୍ୟ ବନ୍ଧ ଗଠନ କରିବ। ସେମିତି ଅକ୍ସିଜେନ ଅନ୍ୟ ଏକ ଅକ୍ସିଜେନ ପରମାଣୁର ଆଉ ବାହ୍ୟତମ କକ୍ଷରେ ଥିବା 2ଟା ଇଲେକ୍ଟ୍ରନ ସହିତ ଆର 2ଟା ଇଲେକ୍ଟ୍ରନ କ'ଣ କରିବ ନା ସହଭାଜନ କରିକି ବନ୍ଧ ସୃଷ୍ଟି କରିବ। ଇଏ ହେଉଛି ହାଇଡ୍ରୋଜେନ ଅଣୁ, ନାଇଟ୍ରୋଜେନ ଆଉ ଅକ୍ସିଜେନ ଅଣୁର ଗଠନ। ଯଦି ଆମେ ଦେଖିବା, ଦେଖ, ମୁଁ ଦେଖାଇ ଦେଉଛି। ଦେଖ, ଏଇ ଯେଉଁ ଚିତ୍ରଟି ମୁଁ ତୁମକୁ ଦେଖେଇଛି, ଦେଖ, ଏଇ ଚିତ୍ରଟି ଦେଖ ତୁମେମାନେ। ଏଇ ଚିତ୍ରରେ ତୁମେ ଦେଖିବ, ଦେଖ, ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି, ବୁଝିପାରୁଛ ନାଇଁ? ହାଇଡ୍ରୋଜେନ ଆଉ ଗୋଟିଏ ହାଇଡ୍ରୋଜେନ ସହିତ ମିଶିବ, ବୁଝିପାରୁଛ ନା ବୁଝିବନି? ଏଇ ହାଇଡ୍ରୋଜେନ ଏଇଠି ଏଇ ଆଉ ଗୋଟିଏ ହାଇଡ୍ରୋଜେନ ସାଥିରେ କେମିତି ମିଶିବ? ଇଏ ଗୋଟେ ହାଇଡ୍ରୋଜେନ, ଇଏ ଗୋଟେ ହାଇଡ୍ରୋଜେନ, ବୁଝିପାରୁଛ ନା ବୁଝିବନି? ତେଣୁ ଏଇ ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ, ଏଇ ସେକେଣ୍ଡ ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ, ଦୁଇଟାଙ୍କ ଇଲେକ୍ଟ୍ରନ ଗୋଟେ ବନ୍ଧ ତିଆରି ହେଇଛି, ଗୋଟେ ସହଭାଜନ ହେଇଛି। ଦେଖ, ଏଠି ସହଭାଜନ ଫଳରେ କ'ଣ ତିଆରି ହେଇଛି ନା ଗୋଟେ ହିଲିୟମ ତିଆରି ହେଇଯାଉଛି। ହାଇଡ୍ରୋଜେନର ବର୍ତ୍ତମାନ 2ଟା ଇଲେକ୍ଟ୍ରନ ହେଇଗଲା ବାହ୍ୟତମ କକ୍ଷରେ। ଏଇ ଯେଉଁ 2ଟା ଇଲେକ୍ଟ୍ରନ ହେଇଗଲା, ଏଇ ହାଇଡ୍ରୋଜେନ ଆଉ ଏଇ ହାଇଡ୍ରୋଜେନ ଭିତରେ ଦେଖ କ'ଣ ହେବ ନା ଏଇ ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ, ବୁଝିପାରୁଛ ନାଇଁ? ଆର ବାହ୍ୟତମ କକ୍ଷ ଗୋଟିଏ ଇଲେକ୍ଟ୍ରନ, ଏଇ ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ। ତେଣୁ ଇଏ କ'ଣ କରିବ? ଆର ଗୋଟିଏ ଇଲେକ୍ଟ୍ରନ, ଗୋଟିଏ ଇଲେକ୍ଟ୍ରନ। ତେଣୁ ଏଇ ହାଇଡ୍ରୋଜେନ ଏଇ ଇଲେକ୍ଟ୍ରନକୁ ଗ୍ରହଣ କରିବ, ଏଇ ହାଇଡ୍ରୋଜେନ ଏଇ ଇଲେକ୍ଟ୍ରନ ଗ୍ରହଣ, ମାନେ ଏଇ ଦୁଇଟାଙ୍କ ଇଲେକ୍ଟ୍ରନ ଉପରେ ଉଭୟ ହାଇଡ୍ରୋଜେନର କ'ଣ ରହିବ ନା ଅଧିକାର ରହିବ। ଏଇଟା ଦ୍ୱାରା କ'ଣ ହେବ ନା ହାଇଡ୍ରୋଜେନ ହାଇଡ୍ରୋଜେନ ଭିତରେ ଗୋଟେ ବନ୍ଧ ଗଠନ ହେବ, ଯେଉଁଟା କହିବା ସହସଂଯୋଜ୍ୟ ବନ୍ଧ। ଫଳରେ କ'ଣ ଗଠନ ହେବ ନା ହାଇଡ୍ରୋଜେନ ଅଣୁ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ ନା ହାଇଡ୍ରୋଜେନ ଅଣୁ ସୃଷ୍ଟି ହେବ। ବୁଝିହେଉଛି ନା ବୁଝିହେଉନି? ସୃଷ୍ଟି ହେବ କ'ଣ ତମର ନା ହାଇଡ୍ରୋଜେନ ଅଣୁ ସୃଷ୍ଟି ହେବ। ଜାଣିହେଲା? ଦେଖ, ହାଇଡ୍ରୋଜେନ ଅଣୁ କେଉଁଠି ସୃଷ୍ଟି ହେଇଛି ତମର? ହାଇଡ୍ରୋଜେନ ଅଣୁ ଦେଖିବା, ହାଇଡ୍ରୋଜେନ ଅଣୁ ତମର କେଉଁଠି ସୃଷ୍ଟି ହେଇଛି? ଏଠି ଦେଖ, ତମର ହାଇଡ୍ରୋଜେନ ଅଣୁ କେମିତି ସୃଷ୍ଟି ହେଇଛି, ବୁଝିହେଉଛି ନା ବୁଝିହେଉନି? ଇଏ ଏଇ ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ ରହିଛି, ଏଇ ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ ରହିଛି। ଦୁଇଟାଙ୍କ ହାଇଡ୍ରୋଜେନର ଯେଉଁ ଇଲେକ୍ଟ୍ରନ, ଏଇ ହାଇଡ୍ରୋଜେନର ଇଲେକ୍ଟ୍ରନ ଆଉ ଏଇ ଯେଉଁ ହାଇଡ୍ରୋଜେନର ଇଲେକ୍ଟ୍ରନ, ଦୁଇଟାଙ୍କ ହାଇଡ୍ରୋଜେନର ଇଲେକ୍ଟ୍ରନ ଉପରେ କ'ଣ ଦୁଇ ଜଣଙ୍କର ଅଧିକାର ରହୁଛି, ଦୁଇଟାଙ୍କ ହାଇଡ୍ରୋଜେନର ଅଧିକାର ରହୁଛି। ଫଳରେ ଏଠି ଗୋଟେ ବନ୍ଧ ତିଆରି ହେଉଛି, ଏଚ୍ ଏଚ୍ ବନ୍ଧ, ଇକ୍ୱାଲ୍ ଟୁ ବାହାରୁଛି କ'ଣ ନା H2 ଅଣୁ। ଜାଣିହେଲା? ଏଇଟା ମଧ୍ୟ ଗୋଟେ ସହସଂଯୋଜ୍ୟ ବନ୍ଧ। ଯେମିତି କାର୍ବନ ତୁମର ବନ୍ଧ କରୁଥିଲା, ସେମିତି ହାଇଡ୍ରୋଜେନ ମଧ୍ୟ ବନ୍ଧ କରୁଛି। ଜେରକ୍ସ କପି, ଏକ୍ଜାକ୍ଟ ବନ୍ଧର ଜେରକ୍ସ କପି। ଏଇ ବନ୍ଧର ଜେରକ୍ସ କପି ହେଉଛି ଏଇଟା। କ୍ଲିଅର? ବୁଝିହେଉଛି ନା ବୁଝିହେଉନି? ଜେରକ୍ସ କପି ମାନେ ସେଇ ଭଳିଆ ବନ୍ଧ, ସହସଂଯୋଜ୍ୟ ବନ୍ଧ। କେଉଁ ବନ୍ଧ? ସହସଂଯୋଜ୍ୟ ବନ୍ଧ। କ୍ଲିଅର? ବୁଝିହେଲା? ହାଇଡ୍ରୋଜେନ ମଧ୍ୟ ଅନ୍ୟ ଏକ ହାଇଡ୍ରୋଜେନ ପରମାଣୁ ସହିତ ସହସଂଯୋଜ୍ୟ ବନ୍ଧ ଗଠନ କରି ତୁମର ହାଇଡ୍ରୋଜେନ ଅଣୁ ସୃଷ୍ଟି କରେ। ନେକ୍ସଟ ଦେଖିବା ଆମେ କ'ଣ ନା, ନେକ୍ସଟ ଆମେ ଦେଖିବା ଯେ ତୁମର ନାଇଟ୍ରୋଜେନ କଥା ଦେଖିବା। ବୁଝିହେଉଛି? ନାଇଟ୍ରୋଜେନ କଥା ଦେଖିବା। ଆଚ୍ଛା, ନାଇଟ୍ରୋଜେନ କଥା ଦେଖ। ଯଦି ଆମେ ନାଇଟ୍ରୋଜେନ କଥା ଦେଖିବା, ନାଇଟ୍ରୋଜେନ କଥା ଦେଖ, ନାଇଟ୍ରୋଜେନ କେମିତି ତୁମର ବନ୍ଧ ଗଠନ କରୁଛି। ନାଇଟ୍ରୋଜେନ, ଏଠି ତୁମର ନାଇଟ୍ରୋଜେନ ରହିଛି। ଏଟା ନାଇଟ୍ରୋଜେନ ପରମାଣୁ ଅନ୍ୟ ଏକ ନାଇଟ୍ରୋଜେନ ପରମାଣୁର କେତେଟା ଦରକାର ଇଲେକ୍ଟ୍ରନ ନା ତିନିଟା ଦରକାର। ତାର ଯେହେତୁ ବାହ୍ୟତମ କକ୍ଷରେ ପାଞ୍ଚଟା ଇଲେକ୍ଟ୍ରନ ରହୁଛି, ନାଇଟ୍ରୋଜେନର ବାହ୍ୟତମ କକ୍ଷରେ ଯେହେତୁ ପାଞ୍ଚଟା ଇଲେକ୍ଟ୍ରନ ରହିଛି, ତେଣୁ ପାଞ୍ଚଟାରୁ ସେ ଆଉ ତିନିଟା ତାର ଦରକାର, ତିନିଟା ଦରକାର ନାଇଟ୍ରୋଜେନର। ବୁଝିପାରୁଛି ନା? ସେ ଅନ୍ୟ ଏକ ନାଇଟ୍ରୋଜେନର ତିନିଟା ଇଲେକ୍ଟ୍ରନ ସାଥିରେ ଅନ୍ୟ ଏକ ନାଇଟ୍ରୋଜେନର ଆଉ ତିନିଟା ଇଲେକ୍ଟ୍ରନ। ବୁଝିହେଉଛି? ଏଇ ନାଇଟ୍ରୋଜେନର ହେଉଛି ତିନିଟା ଇଲେକ୍ଟ୍ରନ ଦେବ, ପାଞ୍ଚଟା ବାହାରେ ଅଛି, ତିନିଟା ଦରକାର। ତେଣୁ ସେ ତିନିଟାକୁ ଅନ୍ୟ ଏକ ନାଇଟ୍ରୋଜେନର ତିନିଟା ମୌଳିକ ସାଥିରେ ପରମ ଇଲେକ୍ଟ୍ରନ ସାଥିରେ ଏଇ ନାଇଟ୍ରୋଜେନର ତିନିଟା ଇଲେକ୍ଟ୍ରନକୁ ଏଇ ନାଇଟ୍ରୋଜେନର ତିନିଟା ଇଲେକ୍ଟ୍ରନ, ଇଏ ସହଭାଜନ ହେବ। ସହଭାଜନ ହେଲେ ଏଇତକ ଏଇ ତିନି ଆର ତିନିଟାଙ୍କ ଉପରେ ଆର ଅଧିକାର ରହିବ, ଆର ତିନିଟାଙ୍କ ଉପରେ ମଧ୍ୟ ଆର ଅଧିକାର ରହିବ। ଫଳରେ ନାଇଟ୍ରୋଜେନ ନାଇଟ୍ରୋଜେନ ଭିତରେ କ'ଣ ତିଆରି ହେବ ନା ନାଇଟ୍ରୋଜେନ ନାଇଟ୍ରୋଜେନ ଭିତରେ ଗୋଟେ ବନ୍ଧ ତିଆରି ହେବ। ଯେଉଁ ବନ୍ଧଟା ତିଆରି ହେବ, ଦେଖ, ତିନିଟା ଇଲେକ୍ଟ୍ରନ ସହଭାଜନ ହେଇକି ହେଉଛି, ଆର ତିନିଟାକୁ ତାର ତିନିଟା, ଯୋଡ଼େ ଇଲେକ୍ଟ୍ରନରେ ଗୋଟେ ବନ୍ଧ। ଦେଖ, ଯୋଡ଼େ ଇଲେକ୍ଟ୍ରନରେ ତିଆରି ହେବ କେତେଟା ବନ୍ଧ ନା ଗୋଟେ ଗୋଟେ ବନ୍ଧ ତିଆରି ହେବ। ତେଣୁ ଆମର ନାଇଟ୍ରୋଜେନ ଅଣୁରେ ତିନିଟା ବନ୍ଧ ଆସିବ। ତିନିଟା ବନ୍ଧ ଆସି କ'ଣ ହେବ? ଏଇଟା ଆସିବ N2, ନାଇଟ୍ରୋଜେନ ଅଣୁ ତିଆରି ହେଇଯିବ। ବୁଝିପାରୁଛନ୍ତି? ଯେଉଁଟାକୁ ଆମେ କହିବା କ'ଣ, ନାଇଟ୍ରୋଜେନ ଅଣୁରେ ଟ୍ରିପଲ ବଣ୍ଡ ଅଛି, ତିନିଟା ବନ୍ଧ ରହିଛି, ଯେଉଁ ତିନିଟାଙ୍କ ହେଉଛି ସହସଂଯୋଜ୍ୟ ବନ୍ଧ। କାର୍ବନ ଯେଉଁ ବନ୍ଧ ତିଆରି କରୁଛି, ଇଏ ସେଇଭଳିଆ ବନ୍ଧ ତିଆରି କରେ। କ୍ଲିଅର? ଇଏ ହେଉଛି ନାଇଟ୍ରୋଜେନ ଅଣୁର ଗଠନ, ଯେଉଁଟାକି ତୁମେ ଦେଖିପାରିବ। ଯେଉଁ ଚିତ୍ର ଦେଖେଇ ଦେଉଛି ନାଇଟ୍ରୋଜେନ ଅଣୁ, ନାଇଟ୍ରୋଜେନ ଅଣୁ କଥା, ହାଇଡ୍ରୋଜେନ, ନାଇଟ୍ରୋଜେନ। ଦେଖ, ଏଠି ନାଇଟ୍ରୋଜେନ, ବୁଝିହେଲା? ଇଏ ହେଉଛି ନାଇଟ୍ରୋଜେନ ଅଣୁ। ଦେଖ, ନାଇଟ୍ରୋଜେନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଅଛି? ପାଞ୍ଚଟା। ଦେଖ, ଏକ, ଦୁଇ, ଏଇ ଯେଉଁ ତିନିଟା ଇଲେକ୍ଟ୍ରନ ଇଏ ସହଭାଜନ କରାଇବ, ବନ୍ଧ ତିଆରି କରିବେ। ଆଉ ଗୋଟେ ନାଇଟ୍ରୋଜେନ ଅଣୁର ଏଠି ଦେଖ, ଦୁଇ, ଇଏ ତିନି, ପାଞ୍ଚଟା, ଇଏ ତିନିଟା, ଏଇ ତିନିଟା, ଏଇ ତିନିଟା ଭିତରେ ତୁମର କ'ଣ ହେବ ନା ସହସଂଯୋଜ୍ୟ ବନ୍ଧ ଗଠନ ହେବ। ଦେଖ, ଏଠି ବନ୍ଧ ଗଠନ ହେଇଛି, ସହସଂଯୋଜ୍ୟ ବନ୍ଧ। ଫଳରେ ତିଆରି ହେବ କ'ଣ ନା ନାଇଟ୍ରୋଜେନ ଅଣୁ ତିଆରି ହେବ। କ୍ଲିଅର? ବୁଝିହେଲା? ଭେରି ଗୁଡ୍। ଜାଣିହେଲା? ନାଇଟ୍ରୋଜେନର ବାହ୍ୟତମ କକ୍ଷରେ ହେଉଛି ପାଞ୍ଚଟା ଇଲେକ୍ଟ୍ରନ ଲେଖା ହେଇଛି। ଦେଖ, ଏହାର ମଧ୍ୟ ପାଞ୍ଚଟା, ପାଞ୍ଚଟାରୁ ତିନିଟା, ତାର ତିନିଟା ଯେହେତୁ ଦରକାର ହେଉଛି, ସେ ତିନିଟାକୁ ସହଭାଜନ କରିବ ଅନ୍ୟ ଜଣଙ୍କ ସାଥିରେ। ତେଣୁ ଏଇ ଯେଉଁ ଏଇ ଇଏ ହେଇଗଲା ବର୍ତ୍ତମାନ କେତେଟା? ଛଅଟା ମଝିରେ ହେଲା। ଇଏ ଛଅ, ଏଇଠି ଆର ଅଛି ଦୁଇ, ଆଠ। ଇଏ ମଧ୍ୟ ହିସାବ କରିବ, ଏଇ ଛଅ, ଏଇଠି ଦୁଇ ଅଛି, ଆଠ, ଆର ହେଇଗଲା ଆଠ, ଆର ବି ହେଇଗଲା ଆଠ। ଇଏ କାହିଁକି ନା ଅକ୍ଟେଟ୍ ରୁଲ୍। ଅକ୍ଟେଟ୍ ରୁଲ୍ କହୁଛି ବାହ୍ୟତମ କକ୍ଷ ସବୁବେଳେ ପୂର୍ଣ୍ଣ ରହିବ। ତେଣୁ ବାହ୍ୟତମ କକ୍ଷ ଯେଉଁ ପୂର୍ଣ୍ଣ ରଖିବା, ଅକ୍ଟେଟ୍ ସ୍ଥିତି ପାଇବା ପାଇଁ ନିୟରେଷ୍ଟ ଗ୍ୟାସକୁ ଇଏ ନିଷ୍କ୍ରିୟ ଗ୍ୟାସରେ ପରିଣତ ହେବା ପାଇଁ, ନାଇଟ୍ରୋଜେନ ବର୍ତ୍ତମାନ ଯଦି ଆଠଟା ହେଇଯିବ, ସେ କେଉଁଥିରେ ପରିଣତ ହେଇଯିବ? ନିଅନରେ ପରିଣତ ହେଇଯିବ, ନିଅନ ଗ୍ୟାସରେ। ହାଇଡ୍ରୋଜେନ କେଉଁଥିରେ ପରିଣତ ହେଉଥିଲା ନା ହିଲିୟମରେ ପରିଣତ ହେଉଥିଲା ଦୁଇଟା ହେଇକି। ହିଲିୟମର ବାହ୍ୟତମ କକ୍ଷ ଯେହେତୁ ଦୁଇ, ଆର ବାହ୍ୟତମ କକ୍ଷ ଆଠ ହେଇଗଲେ ନିଅନରେ ପରିଣତ ହେଇଯିବ। ବୁଝି ହେଉଛି ନା ବୁଝିହେଉନି? କ୍ଲିୟର? ନାଇଟ୍ରୋଜେନ ଅଣୁରେ ତାମାନେ କେତେ ଆସିଲା? ଟ୍ରିପଲ ବଣ୍ଡ। ଏଇଟା ତୁମେ ଲେଖିବ। କେମିତି ଲେଖିବ? ନାଇଟ୍ରୋଜେନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଅଛି, ସେ ବନ୍ଧ କେମିତି ତିଆରି କଲା, ବୁଝି ହେଉଛି ନାଇଁ? ତିନି ତିନିଟା ଇଲେକ୍ଟ୍ରନ ଦେଇକି। ବୁଝି ହେଉଛି? କ୍ଲିୟର? Very good. ଦେଖ, ଆମେ ଯେଉଁଟା ଦେଖୁଥିଲେ ନାଇଟ୍ରୋଜେନ, ତାପରେ ଦେଖିବା ଅକ୍ସିଜେନ କଥା। ଦେଖ, ଅକ୍ସିଜେନ ମଧ୍ୟ ସେଇଭଳିଆ, ଅକ୍ସିଜେନ ମଧ୍ୟ ସେଇଭଳିଆ। ଏଠି ଅକ୍ସିଜେନ ତମ ବହିରେ ଏଇଟା ଅଛି। ଅକ୍ସିଜେନ ଅଣୁ କେମିତି ବନ୍ଧ ଗଠନ କରୁଛି ତା ବିଷୟରେ ଆମେ ଦେଖିବା। ଅକ୍ସିଜେନର ବାହ୍ୟତମ କକ୍ଷରେ ତୁମର ହେଉଛି ଛଅଟା ଇଲେକ୍ଟ୍ରନ, ତାର ମୋଟ ଇଲେକ୍ଟ୍ରନ ସଂଖ୍ୟା ହେଉଛି ଆଠଟା। କେ ସେଲ୍ ରହୁଛି ଦୁଇଟା, ତାର ଏଲ୍ ସେଲ୍ ହେଉଛି ଛଅଟା। ତେଣୁ ବାହ୍ୟତମ କକ୍ଷରେ ତାର ହେଉଛି କେତେଟା ଇଲେକ୍ଟ୍ରନ ଅକ୍ସିଜେନର ନା ଛଅଟା, ଛଅଟା ଇଲେକ୍ଟ୍ରନ। ବାହ୍ୟତମ କକ୍ଷରେ ଯେଉଁ ଛଅଟା ଇଲେକ୍ଟ୍ରନ ଅଛି ଅକ୍ସିଜେନର, ବାହ୍ୟତମ କକ୍ଷରେ ଛଅଟା ଇଲେକ୍ଟ୍ରନ ରହିଛି, ଏଠି ରହିଛି ଦୁଇଟା, ଏଠି ରହିଛି ଛଅଟା। ତେଣୁ ସେ କ'ଣ କରିବ ନା ତାର ଦରକାର ଦୁଇଟା, ଅକ୍ସିଜେନର ଦରକାର କେତେଟା? ଅକ୍ସିଜେନର ଦରକାର ହେଉଛି ଦୁଇଟା ଇଲେକ୍ଟ୍ରନ। ଯେହେତୁ ଅକ୍ସିଜେନର ଯେଉଁ ଦୁଇଟା ଇଲେକ୍ଟ୍ରନ ଦରକାର, ତେଣୁ ସେ ଦୁଇଟା ଇଲେକ୍ଟ୍ରନ ତାର ହେଉଛି ପ୍ରକୃତରେ ଛଅଟା ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ। ତେଣୁ ସେ ଦୁଇଟା ଇଲେକ୍ଟ୍ରନକୁ ସହଭାଜନ କରିବ।
ଆଉ ଗୋଟେ ଅକ୍ସିଜେନ ସାଥିରେ। ଏଇ ଅକ୍ସିଜେନର ମଧ୍ୟ ଛଅଟା ବାହ୍ୟତମ କକ୍ଷରେ। ସିଏ ଆର ସେମିତି ଦୁଇଟା ଇଲେକ୍ଟ୍ରନକୁ ଆ ସାଥିରେ ସହଭାଜନ କରାଇବ। ତେଣୁ ଏଇ ଅକ୍ସିଜେନ ଆର ଦୁଇଟାକୁ ନେଇଯିବ, ଏଇ ଅକ୍ସିଜେନ ଆର ଦୁଇଟାକୁ ନେଇଯିବ। ମାନେ ସହଭାଜନ ହେବ। ଫଳରେ କ'ଣ ବନ୍ଧ ଗଠନ ହେଲା ନା ଡବଲ ବଣ୍ଡ ଗଠନ ହେଲା। ଅକ୍ସିଜେନ ଅକ୍ସିଜେନ ଭିତରେ କେଉଁ ବନ୍ଧ ଗଠନ ହେଲା? Double bond. ଏଇ ପ୍ରତି ଦୁଇଟା ଇଲେକ୍ଟ୍ରନରେ ଗୋଟେ ଗୋଟେ ବନ୍ଧ। ତେଣୁ ଯେଉଁ ଡବଲ ବଣ୍ଡ ତିଆରି ହେଲା, ଏଥିରେ କ'ଣ ହେଲା ନା ଅକ୍ସିଜେନ ଅଣୁ ଗଠନ ହେଇଗଲା। ତେଣୁ ଅକ୍ସିଜେନ ଅଣୁର କ'ଣ ନା ଡବଲ ବଣ୍ଡ ଆସିବ। ଅକ୍ସିଜେନ ଅଣୁର କ'ଣ ଆସିବ ନା ଡବଲ ବଣ୍ଡ ଆସିବ। କ୍ଲିୟର? ବୁଝିଲା? ଦେଖ, ଚିତ୍ର ଗୋଟେ ଦେଖେଇ ଦେଉଛି। ଏଠି ଅକ୍ସିଜେନର ବି ଥିବ। ଏଠି ଦେଖ, ଅକ୍ସିଜେନ କଥା ଦେଖ। ଯଦି ଅକ୍ସିଜେନ କଥା ଆମେ ଦେଖିବା, ଦେଖ, ଅକ୍ସିଜେନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ବୁଝିପାରୁଛନ୍ତି? ଏଠି ଗୋଟେ ନେଳି, ଛଅଟା। ଏଇଟାର ତୋର ଅଲଗା କଲର୍ ଦେଖେଇଛି। ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଦେଖ, ଏଇ ଯେଉଁ ଛଅ ଆଉ ଏଇ ଯେଉଁ ଛଅ, ଏଇଟାର ଏଇଟା ଏକ, ଦୁଇ, ଆର ଆସିଛି କ'ଣ କ'ଣ ନା ଆର ଆସିଛି ଏଇଟା ଏକ, ଦୁଇ। ତେଣୁ ଇଏ ଦେଲା ଦୁଇଟା, ଇଏ ଦେଲା ଦୁଇଟା, ଏଇ ଦୁଇ ଦୁଇଟାରେ ତୁମର ସହଭାଜନ ହେଲା। ସହଭାଜନ ହେଇକି ଡବଲ ବଣ୍ଡ ଗଠନ ହେଲା। ଅକ୍ସିଜେନର ଡବଲ ବଣ୍ଡ ଗଠନ ହେଇକି କ'ଣ ଆସିଲା? ଅକ୍ସିଜେନ ଅଣୁ। କ୍ଲିୟର? ବୁଝିହେଲା ନା ବୁଝିହେଲାନି? କାହିଁକି ଦୁଇ ଦୁଇଟା ଦେଉଛନ୍ତି ନା ତାଙ୍କର ଦୁଇଟା ଦରକାର, ତେଣୁ ଦୁଇ ଦୁଇଟା ଦେଉଛନ୍ତି। ଦୁଇ ଦୁଇଟା ଦେଇକି ସହଭାଜନ ଦେଉଛନ୍ତି। ତେଣୁ କାର୍ବନ ଭଳିଆ ସହସଂଯୋଗ ବନ୍ଧ ଏମାନେ ଗଠନ କରୁଛନ୍ତି। ବୁଝିହେଲା? ନ ବୁଝିପାରିଲେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବ, ମୁଁ ନେକ୍ସଟ ଭିଡ଼ିଓରେ ଏଇଟା କ୍ଲିୟର କରିଦେବି। ବୁଝିଲା? Very good. ଏଥିରେ ପୁରା କ୍ଲିୟର କନସେପ୍ଟକୁ ବୁଝ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମର ଯେଉଁ ପଡ଼ିବ, ପୁରା କନସେପ୍ଟରୁ ହିଁ ପଡ଼ିବ। ଘୋଷିଲେ କିଛି ହେବନି। ଯଦି ନ ବୁଝିପାରିବ, ଘୋଷିଲେ କିଛି ଲାଭ ନାହିଁ। ବୁଝିପାରୁଛ ନା? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହିଁ କରିପାରିବନି ତୁମେମାନେ। ବୁଝିପାରୁଛି? ତାପରେ ଦେଖିବା ଆଉ ଗୋଟେ ଜିନିଷ କ'ଣ ନା ଆମେ ଦେଖିବା ବର୍ତ୍ତମାନ କାର୍ବନ ଆଉ କାହା ସାଥିରେ ବନ୍ଧ ଗଠନ କରିପାରିବ। କାର୍ବନ ଆଉ କାହା ସାଥିରେ ବନ୍ଧ ଗଠନ କରିପାରିବ। ଦେଖ ଏଇ ଚିତ୍ରକୁ। ଇଏ ଗଲା ଅକ୍ସିଜେନ। ଆମେ କ'ଣ କ'ଣ ପଢ଼ିଦେଲେ ନା ଅକ୍ସିଜେନ ଅଣୁର ଗଠନ। ଅକ୍ସିଜେନ ଅଣୁର ଗଠନ ଡବଲ ବଣ୍ଡରେ ଆସୁଛି, ହାଇଡ୍ରୋଜେନ ଅଣୁର ଗଠନ ସିଙ୍ଗଲ ବଣ୍ଡରେ ଆସୁଛି, ନାଇଟ୍ରୋଜେନ ଅଣୁର ଗଠନ ଟ୍ରିପଲ ବଣ୍ଡରେ ଆସୁଛି। ବୁଝିପାରୁଛ ନାଇଁ? କେମିତି ଆସୁଛି ତା ବିଷୟରେ ଆମେ ଡିଟେଲ୍ସ ଏସବୁ ବିଷୟରେ ଆମେ ଜାଣିପାରିଲେ। ବୁଝିହେଉଛି ନା ବୁଝିହେଉନି? Very good. ବର୍ତ୍ତମାନ ଆମେ ଦେଖିବା ହାଇଡ୍ରୋକାର୍ବନ। ବର୍ତ୍ତମାନ କ'ଣ ଦେଖିବା? ବର୍ତ୍ତମାନ ଦେଖିବା ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ କହିଲେ କ'ଣ ନା ହାଇଡ୍ରୋକାର୍ବନ କହିଲେ କାର୍ବନ ପ୍ଲସ୍ ହାଇଡ୍ରୋଜେନ। କାର୍ବନ ଯଦି ହାଇଡ୍ରୋଜେନ ସାଥିରେ ବନ୍ଧ ଗଠନ କରିକି କୌଣସି ଯୌଗିକ ସୃଷ୍ଟି କରୁଛି, ସେଇ ଯୌଗିକକୁ ଆମେ କହିବା କ'ଣ ନା ହାଇଡ୍ରୋକାର୍ବନ ଯୌଗିକ। କାର୍ବନ ହାଇଡ୍ରୋଜେନ ସାଥିରେ ଯଦି ବନ୍ଧ ଗଠନ କରୁଛି। ଦେଖ, ଏଠି କାର୍ବନ ହାଇଡ୍ରୋଜେନ ସାଥିରେ ବନ୍ଧ ଗଠନ କରିଛି କେମିତି ନା କାର୍ବନର ଭାଲାନ୍ସି କେତେ ବା ଯୋଜ୍ୟତା କେତେ, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା କେତେ ନା କାର୍ବନର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ହେଉଛି 4। 1, 2, 3, 4। କାର୍ବନର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ଥାଏ। ଯେହେତୁ କାର୍ବନର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ଥାଏ, ଇଏ କ'ଣ କରିବ? ଆର ଆଉ ଦରକାର ଚାରିଟା ଇଲେକ୍ଟ୍ରନ। ଯଦି ଚାରିଟା, ଏଇ ଯେଉଁ ଚାରିଟା ଇଲେକ୍ଟ୍ରନ ସାଥିରେ ଆଉ ଚାରିଟା ବନ୍ଧ ତିଆରି ହେବ, ଚାରିଟା ଇଲେକ୍ଟ୍ରନ ଆର ଆଉ ଦରକାର। ତେଣୁ ସେ କ'ଣ କରିବ? ଗୋଟେ ଗୋଟେ ଇଲେକ୍ଟ୍ରନ ହାଇଡ୍ରୋଜେନ ଠାରୁ ନେଇପାରିବ। ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି। ତେଣୁ ପ୍ରତି ହାଇଡ୍ରୋଜେନ ଠାରୁ ସେ ହାଇଡ୍ରୋଜେନ ସହିତ ଗୋଟିଏ ଗୋଟିଏ ଇଲେକ୍ଟ୍ରନକୁ ସହଭାଜନ କରିବ। କାର୍ବନର ଚାରିଟା ଇଲେକ୍ଟ୍ରନକୁ ଚାରିଟା ହାଇଡ୍ରୋଜେନ ସହିତ ସେ କ'ଣ କରିବ ନା ସହଭାଜନ କରିବ। ଦେଖ, ଚାରିଟା ଇଲେକ୍ଟ୍ରନ ସହିତ ସେ ସହଭାଜନ କରେଇଛି। ଫଳରେ କ'ଣ ଅଛି ନା କାର୍ବନର ଦେଖ 1, 2, 3, 4, ହାଇଡ୍ରୋଜେନର ଗୋଟେ, ହାଇଡ୍ରୋଜେନର ଗୋଟେ, ହାଇଡ୍ରୋଜେନ ଗୋଟେ, ହାଇଡ୍ରୋଜେନ ଗୋଟେ। ତେଣୁ ଏଇ ହାଇଡ୍ରୋଜେନର କ'ଣ କହୁଛି? ହାଇଡ୍ରୋଜେନର ଦୁଇଟା ହେଇଗଲା। ବର୍ତ୍ତମାନ ହାଇଡ୍ରୋଜେନ ଯଦି ଆ ସାଥିରେ ବନ୍ଧ କରୁଛି, ଗୋଟେ ଦୁଇଟା ହେଇଗଲା। ହାଇଡ୍ରୋଜେନର ମଧ୍ୟ ଦୁଇଟା ହେଇଗଲା, ଏଇ ହାଇଡ୍ରୋଜେନ ଦୁଇଟା ହେଇଗଲା। ଏଇଭଳି ଯଦି ଆମେ ଦେଖିବା, ତାହେଲେ କାର୍ବନର ଟୋଟାଲ କେତେଟା ହେଇଗଲା? ଟୋଟାଲ ଏଇଭଳି ଯଦି ଆମେ ଦେଖିବା, ତାହେଲେ କାର୍ବନର କେତେ ହେଇଗଲା? ଦେଖ, ସହଭାଜନ ହେଇଛି, ସବୁଟା ଉପରେ ଅଧିକାର ରହିବ। ତେଣୁ କାର୍ବନର ହେଲା 2, 2, 4, 2, 6, 2, 8ଟା। କାର୍ବନର ହେଇଗଲା 8ଟା, ହାଇଡ୍ରୋଜେନ ହେଇଗଲା କେତେଟା? ପ୍ରତି ହାଇଡ୍ରୋଜେନ ତାର ଯେମିତି ଦୁଇଟା ହେବା କଥା ହେଲା, କାର୍ବନର ଯେମିତି 8ଟା ହେବା କଥା ହେଲା। ବୁଝିପାରୁଛନ୍ତି? ଫଳରେ କ'ଣ ହେଲା? ଗୋଟେ ବନ୍ଧ ହେଲା କାର୍ବନ ହାଇଡ୍ରୋଜେନ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଗୋଟେ ସି ଚାରିଟା ଏଚ୍। ତାମାନେ ଗୋଟେ ସି ଚାରିଟା ଏଚ୍ ସହିତ ବନ୍ଧ କଲା। ଏଇ ଯେଉଁ ଯୌଗିକଟା ସୃଷ୍ଟି ହେଲା, ଏଇଟା କୁହନ୍ତି ହାଇଡ୍ରୋକାର୍ବନ ଯୌଗିକ। ହାଇଡ୍ରୋକାର୍ବନ ଯୌଗିକ, ଯାହାର ନାଁ ହେଉଛି ତୁମର ମିଥେନ୍। କେମିତି ନାଁ ହେଲା ତା ବିଷୟରେ ମଧ୍ୟ ଆମେ ଡିଟେଲ୍ସ ପଢ଼ିବା। ଇଏ ହେଉଛି ହାଇଡ୍ରୋକାର୍ବନ ଯୌଗିକ। ଜାଣିପାରିଲୁ? ମିଥେନ୍ ଅଣୁର ଗଠନ, ଅକ୍ସିଜେନ ଅଣୁର ଗଠନ, ନାଇଟ୍ରୋଜେନ ଅଣୁର ଗଠନ। ବୁଝିହେଉଛି ନା ନାହିଁ? ତେଣୁ ଏଇଭଳି ତୁମେମାନେ ୟାକୁ ମନେ ରଖିବ। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ କହିବି କାର୍ବନ କେମିତି ହାଇଡ୍ରୋଜେନ ସହିତ ଆଉ ଯେଉଁ ଯେତେ ପ୍ରକାର, କେତେ ପ୍ରକାରର ହାଇଡ୍ରୋକାର୍ବନ ଯୌଗିକ ରହିଛି, କେତେ ପ୍ରକାରର ତୁମର ହାଇଡ୍ରୋକାର୍ବନ ଯୌଗିକ ରହିଛି, ତା ବିଷୟରେ ମୁଁ ଡିଟେଲ୍ସ ତୁମମାନଙ୍କୁ କହିବି। ଦେଖ, ଆମର ଯାହା ଯାହା ସବୁ ହାଇଡ୍ରୋକାର୍ବନ ଯୌଗିକ ସବୁ ରହିଛି ଏଠି, ତମର ହାଇଡ୍ରୋକାର୍ବନ ଯୌଗିକ, ବିଭିନ୍ନ ପ୍ରକାରର ହାଇଡ୍ରୋକାର୍ବନ ଯୌଗିକ ତୁମର ସବୁ ରହିଛି, ବୁଝିଲା? ଆ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ବୁଝିହେଉଛି? ଡିଟେଲ୍ସ ତୁମମାନେ ଦେଖ, ହାଇଡ୍ରୋକାର୍ବନ ଯୌଗିକ ଆମର ବିଭିନ୍ନ ପ୍ରକାର ହାଇଡ୍ରୋକାର୍ବନ ଯୌଗିକ ଅଛି। ବିଭିନ୍ନ ପ୍ରକାର ହାଇଡ୍ରୋକାର୍ବନ ଯୌଗିକ କହିଲେ କ'ଣ କ'ଣ ନା ତୁମର ଅଛି ଗୋଟେ ପୃକ୍ତ ହାଇଡ୍ରୋକାର୍ବନ ଯୌଗିକ, ପୃକ୍ତ, ଆଉ ଗୋଟେ ଅଛି ତୁମର ଅପୃକ୍ତ। ଦୁଇ ପ୍ରକାର ହାଇଡ୍ରୋକାର୍ବନ ଯୌଗିକ ଅଛି। ପୃକ୍ତ ଭିତରେ କେଉଁମାନେ ଯାଉଛନ୍ତି, ଅପୃକ୍ତ ଭିତରେ କେଉଁମାନେ ଯାଉଛନ୍ତି, ବୁଝିଲା? ତା ବିଷୟରେ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କହିବି। ଏଇ ଭିଡ଼ିଓଟିକୁ ଭଲ ଭାବରେ ବୁଝ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you, best of luck.